ସ୍ୱାଗତ କରୁଛି ମୁଁ ଦେବାଶିଷ ଆପଣମାନଙ୍କୁ ଆଉ ଥରେ ଏନ୍ଟିଆର୍ ଟେକ୍ନିକାଲ୍ ଚ୍ୟାନେଲକୁ। ପୁଣି ଫେରିଛି ଆପଣଙ୍କ ପାଖକୁ। କିଛି ଦିନ ଭିତରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି କୌଣସି ଅସୁବିଧା ହେତୁ, ସେଥିପାଇଁ ଆପଣ ସୁଯୋଗ ପାଉନଥିବେ। କିଛି ଭିଡ଼ିଓ ଯେଉଁଟାକି ବିଭିନ୍ନ ଅଫର୍ ଆସିଥିଲା, ମୁଁ ଆପଣଙ୍କୁ ଜଣାଇ ପାରିନଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ସେଇ ମାନେ କିଛି ଦିନ ଭିଡ଼ିଓ ଅପଲୋଡ଼ କରିନଥିଲି, ଏକାଛେକେ ଏମିତି ଆପଣଙ୍କୁ ଗୋଟେ ଝଲକ ଦେଖେଇବି ଯେ ଆପଣ ପୁରା ମାନେ 100% ଆପଣ କନଫର୍ମ ହେଇଯିବେ ଯେ ହଁ, ଆମର ପଇସା ୟାର୍ନ କରିବାର ବାଟ ହେଉଛି। ଚାଲନ୍ତୁ, ଗୋଟେ ୟାର୍ନିଂ ଆପ୍ସ କତିରୁ ମୁଁ ଷ୍ଟାର୍ଟ କରିବି। ଆଉ ଥରେ ଆପଣଙ୍କୁ ବ୍ୟାକ୍ କରିଛି ଯେହେତୁ, ପଛକୁ ଫେରିଛି ଯେହେତୁ ମୋ ଚ୍ୟାନେଲକୁ ଏନ୍ଟିଆର୍ ଟେକ୍ନିକାଲକୁ, ଆପଣଙ୍କୁ ଦେଖେଇବି ଗୋଟେ ଭଲ ୟାର୍ନିଂ ଆପ୍ସ, ଯେହେତୁ ସେଇଟା 100% ଆପଣଙ୍କୁ ପଇସା ମିଳିବ ଆଉ ଫେକ୍ ଆପ୍ସ ନୁହେଁ, 100% ରିଅଲି। ଆଉ ସେଇଟା ପ୍ଲେ ଷ୍ଟୋରରେ ମିଳିବନି ଆପଣ। ଏଇଟା ମୋ ଫ୍ରେଣ୍ଡର ଆପ୍ଲିକେସନ୍, ଆପଣ ଜାଣିଥିବେ, ଏଇଟା ଗୋଟେ ମୋ ଫ୍ରେଣ୍ଡର ଆପ୍ଲିକେସନ୍। ଯଦି ଆପଣ ତାକୁ ୟୁଜ୍ କରୁଛନ୍ତି ଆଉ ଆପଣ ପେମେଣ୍ଟ ପଠାଉଛନ୍ତି ଏଇ ଆପ୍ସରେ, ତାହେଲେ ଆପଣଙ୍କୁ ଯଦି ମିଳୁନାହିଁ ସେ ପଇସା, ତାହେଲେ ମୁଁ ଆପଣଙ୍କୁ ଆପଣଙ୍କ ପେଟିଏମ୍ ନମ୍ବର ଦେବେ, ଆପଣଙ୍କୁ ଦେବି, ଯଦି ଆପଣ ଭଲରେ ମାନେ ସେଇ ରୁଲ୍ ରେଗୁଲେସନ୍ ଅନୁସାରେ ସେଇ ଆପ୍ସରେ କାମ କରି କ'ଣ ମୁଁ ଆପଣଙ୍କୁ କହିବି, ପ୍ଲସ୍ ଆପଣ କେମିତି ରିଡ଼ିମ୍ କରିବେ କ'ଣ, ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଉ ଏଇଟା ଯେହେତୁ ଫ୍ରେଣ୍ଡର ଆପ୍ସ, ପର୍ସନାଲ୍, ଆମ ସମସ୍ତେ କାମ କରିବା ଆପ୍ସରେ ଆଉ ଆର୍ନିଂ କରିବା। ଚାଲନ୍ତୁ, ସେ ଆପ୍ସକୁ ଷ୍ଟାର୍ଟ କରିବା। ଆପ୍ସଟି ହେଉଛି କ୍ୟାସ୍ କୁଇନ୍। ମୁଁ ଆପଣଙ୍କୁ ହୋମ୍ ପେଜ୍କୁ ନେଇ ଆସୁଛି। ଟିକେ ନେଇନି ବର୍ତ୍ତମାନ। ଏଇଟା ହେଉଛି କ୍ୟାସ୍ କୁଇନ୍, ବହୁତ ବଢ଼ିଆ ଆପ୍ସ, ମୋ ଫ୍ରେଣ୍ଡର ଆପ୍ସ। ଏଇଟା ନ୍ୟୁ ୟାର୍ନିଂ ଆପ୍ସ, ଆଜିଠାରୁ ଷ୍ଟାର୍ଟ ହେବ ୟାର୍ନିଂ। ଆପଣ ୟାର୍ନିଂ କରନ୍ତୁ। ଆଉ ରୁଲ୍ ରେଗୁଲେସନ୍ କ'ଣ, କେତେ କଲେ କେତେ ପାଇବେ, କ'ଣ ପଇସା, କ'ଣ କାମ, ସବୁ ଆପଣଙ୍କୁ ବତେଇବି। ଚାଲନ୍ତୁ, ଆପ୍ଲିକେସନ୍କୁ ଓପନ୍ କରିବା ଡେରି ନ କରି। ଆପ୍ସନ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆପଣ ଡେସ୍କ୍ରିପସନ୍ରେ କ'ଣ ଯଦି ଜାଣିନାହାନ୍ତି ଆପଣ ଡେସ୍କ୍ରିପସନ୍, ତାହେଲେ ଭିଡ଼ିଓର ଟାଇଟେଲ୍ ଅଛି, ଟାଇଟେଲ୍କୁ କ୍ଲିକ୍ କଲେ ଡେସ୍କ୍ରିପସନ୍ ଖୋଲିଯିବ। ଦେଖନ୍ତୁ, ଆପ୍ସକୁ ଓପନ୍ କଲା ପରେ ଚାଲି ଆସିଲା ଆମର welcome to Cash Queen. ଆପ୍ସର name ହେଉଛି କ୍ୟାସ୍ କୁଇନ୍। ପାସୱାର୍ଡ଼ ମାଗୁଛି। ଦେଖନ୍ତୁ, ଆପଣ କ'ଣ କରିବେ? ପାସୱାର୍ଡ଼ ଦେଲେ ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବି ବର୍ତ୍ତମାନ। ଯେକୌଣସି ଗୋଟେ ପାସୱାର୍ଡ଼ ଦେଇଦେଲି, ଲଗ୍ଇନ୍ କଲି। ଦେଖନ୍ତୁ, ଲେଖୁଛି ପ୍ଲିଜ୍ ଭ୍ୟାଲିଡ଼ି, ମାନେ ପ୍ଲିଜ୍ ଫିଲ୍ ମୋବାଇଲ୍ ନମ୍ବର। ଦେଖନ୍ତୁ, ଫିଲ୍ଅପ୍ କରିବାକୁ କହୁଛି। ଲଗ୍ଇନ୍ ସାଇନ୍ ଅପ୍ ଅପସନ୍କୁ କ୍ଲିକ୍ କରିବେ। ଏ ପାସୱାର୍ଡ଼ ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ପାସୱାର୍ଡ଼ ଦେଉଛି, ମୋ ମୋବାଇଲ୍ ନମ୍ବର ମୁଁ ବର୍ତ୍ତମାନ ଦେଇଦେଉଛି। ଫାଷ୍ଟ ଲେଖା ହେଇଛି ମୋବାଇଲ୍ ନମ୍ବର, ପାସୱାର୍ଡ଼। ଟିକେ ସ୍ଲାଇଡ଼ ଦେଖାଉନି ଆପଣ। ଫାଷ୍ଟଟା ମୋବାଇଲ୍ ନମ୍ବର, ପାସୱାର୍ଡ଼, ତାପରଟା ହେଉଛି ଆପଣଙ୍କ ସାମ୍ନାରେ ଅଛି ରେଫର୍ କୋଡ଼୍। ରେଫର୍ କୋଡ଼୍ କରିଦେବେ କହିବି। ଫାଷ୍ଟ ମୋବାଇଲ୍ ନମ୍ବର ମୁଁ ଆପଣଙ୍କୁ କହୁଛି। ମୋବାଇଲ୍ ନମ୍ବର ମୁଁ ଦେଇଦେଉଛି 7381630642। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯେଉଁ ନମ୍ବରରେ ରେଜିଷ୍ଟ୍ରେସନ୍ କରିଥିବେ ସେଇ ନମ୍ବର ହିଁ ପେଟିଏମ୍କୁ ଯିବ। ନମ୍ବର ମାଗିବ, କିନ୍ତୁ ପେଟିଏମ୍ ନମ୍ବର ହିଁ ନମ୍ବର ମାଗିବ ଦେବା ପାଇଁ। ଏବେ ଅପଡ଼େଟ୍ ହେଇଛି ଆପ୍ସଟା। ଏ ଆପ୍ସଟା 2 ଦିନ ହେଲା ବାହାରିଥିଲା। ଆପ୍ସଟି ପେଟିଏମ୍ ନମ୍ବର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଛି। ଦୁଇ ଚାରି ଜଣ କାମ କଲେ ଆପ୍ସରେ, ଯେହେତୁ କହିଲେ ପେଟିଏମ୍ ନମ୍ବର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଛି, ଏମିତି ହେନ୍ ଟେନ୍ କହିଲେ, ସେଇଠୁ ଗୋଟେ ଅପଡ଼େଟ୍ ହେଲା ଆପ୍ସର। କ'ଣ ନା ଆଉ ଆପଣ ପେଟିଏମ୍ ନମ୍ବର ରେଜିଷ୍ଟ୍ରେସନ୍ ନ କଲେ ବି ପାଇପାରିବେ। ତେଣୁକରି ଆପଣ ପେଟିଏମ୍ ନମ୍ବର ରେଜିଷ୍ଟ୍ରେସନ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯଦି ଅଲଗା ନମ୍ବର ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, କରନ୍ତୁ, କିଛି ନାହିଁ ଅସୁବିଧା। ଆପଣଙ୍କୁ ଦେଖାଇ ଦେଉଛି, ପାସୱାର୍ଡ଼ ମୁଁ ଦେଇଦେଉଛି ବର୍ତ୍ତମାନ। ଦେଖନ୍ତୁ, ପାସୱାର୍ଡ଼ ବର୍ତ୍ତମାନ ଦେଇଦେଇଛି। ତାପରେ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି ରେଫର୍ କୋଡ଼୍ କ'ଣ ଦେବେ। ରେଫର୍ କୋଡ଼୍ ଆପଣ ଦେବେ 8249236855। ଦେଖନ୍ତୁ, 8249236855, ଏଇଟା ହେଉଛି ରେଫର୍ କୋଡ଼୍।
ଆପଣ ଡେସ୍କ୍ରିପସନ୍ରେ ରେଫର୍ କୋଡ଼୍ ଦେଇଦେଇଛି, ଆପଣ ସ୍କ୍ରିନ୍ ସାଇଡ଼୍ରେ ବି ଦେଖିପାରୁଥିବେ ରେଫର୍ କୋଡ଼୍ ଲେଖା ହେଇଛି। ତାପରେ ସାଇନ୍ ଅପ୍ ବଟନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ପାସୱାର୍ଡ଼ ଯାହା ଦେଇଥିଲେ ସବୁ ଦେଖେଇଦେଲା କନଫର୍ମ ପାଇଁ, ଲଗ୍ଇନ୍ ପାଇଁ। ଏ ପାସୱାର୍ଡ଼ ଆପଣ ମନେ ରଖିବେ, ନହେଲେ ଆପଣ ପର ମୁହୂର୍ତ୍ତରେ ହଇରାଣ ହେବେ। ଲଗ୍ଇନ୍କୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖିବେ ହୋମ୍ ପେଜ୍ ଖୋଲି ଆଇଲା। ଦେଖନ୍ତୁ, ଲେଖା ହେଇଛି ହୋମ୍, ମେସେଜ୍, ୱାଲେଟ୍। ପଏଣ୍ଟ ଲେଖା ହେଇଛି 0, your refer income 0। Ad ଆସିଲା, ତାକୁ ବ୍ୟାକ୍ କରିଦେବା। ଦେଖନ୍ତୁ, ଆପଣ ଯେଉଁ ମୋବାଇଲ୍ ନମ୍ବରରେ ରେଜିଷ୍ଟ୍ରେସନ୍ କରିଥିବେ, ଏଇଠି ଦେଖାଇଦେବ। ତାପରେ ଦେଖନ୍ତୁ, ଲେଖା ହେଇଛି ପଏଣ୍ଟ ଏବଭ୍ 1000 ପଏଣ୍ଟ। ଆପଣ ରିଡ଼ିଂ କଥା ପରେ କହିବି। ଫାଷ୍ଟ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆର୍ନିଂ କେମିତି ଷ୍ଟାର୍ଟ କରାଯାଏ, ଆପଣଙ୍କୁ ମୁଁ ଫାଷ୍ଟ ନେଇଯାଉଛି। ମେସେଜ୍ କ'ଣ ଅଛି ଦେଖିଦେବା। Welcome to, ଦେଖନ୍ତୁ, ଗୋଟେ ହେଉଛି ଚ୍ୟାନେଲର ଲିଙ୍କ୍ ଗୋଟେ। ଆପଣ ଏଇ ଚ୍ୟାନେଲକୁ ଯାଇକି ଭିଜିଟ୍ କରିପାରିବେ। ଆ ଦେହରେ ଭିଡ଼ିଓ ଦେଖନ୍ତୁ, NTR technical ମୋ ଚ୍ୟାନେଲ୍ ଲିଙ୍କ୍। ମୋ ଫ୍ରେଣ୍ଡ ଆମେ ଦୁଇ ଜଣ ମିଶିକି ଦେଇଛୁ ଏଇ ଆପ୍ସର। ଯେହେତୁ ଏଇଟା ହେଉଛି ଆମ ଦୁଇ ଜଣ ମିଶିକି ଏ ଆପ୍ସଟାକୁ କ୍ରିଏଟ୍ କରିଛୁ। ଆଉ ପ୍ଲସ୍ ୟାର୍ନିଂ ଆପ୍ସ ଗୋଟେ। ମୋ ଚ୍ୟାନେଲ୍ କୁ ଭିଜିଟ୍ କଲେ ଆପଣ ବିଭିନ୍ନ ପ୍ରକାର ମାନେ ୟାର୍ନିଂ ଆପ୍ସ କିମ୍ବା ଅଲଗା କିଛି ଇଣ୍ଟ୍ରୋଡକ୍ସନ୍ ପାଇଁ କିମ୍ବା କିଛି ଆପଣଙ୍କୁ କିଛି ଶିଖେଇବା ପାଇଁ ଏ ଚ୍ୟାନେଲର ଲିଙ୍କ୍ ଆମେ ଆପ୍ସରେ ଦେଇଛୁ। ଆପଣ ଯଦି କିଛି ଅସୁବିଧା ହୁଏ, ତାହେଲେ ଏଇ ଚ୍ୟାନେଲକୁ ଭିଜିଟ୍ କରି। ପ୍ଲସ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ହୋମ୍ ପେଜ୍ରେ ଯାଇକି ଦେଖନ୍ତୁ, ହେଲ୍ପ ଅପସନ୍ ଅଛି। ହେଲ୍ପ ଅପସନ୍ରେ ଆପଣଙ୍କୁ ଗୋଟେ ନମ୍ବର ଲେଖା ହେଇଥିବ। ମୁଁ ବର୍ତ୍ତମାନ ଦେଖେଇବାକୁ ଚାହୁଁଛି ଆପଣଙ୍କୁ। ଦେଖନ୍ତୁ, ଲେଖା ହେଇଛି, ଫାଷ୍ଟ ମୁଁ ଆପଣଙ୍କୁ ପଢ଼ଉଛି, ଟାସ୍କ 1 ମେ ଲାଷ୍ଟ ଆଡ଼୍ କାଟିଦେବା। ଲାଷ୍ଟ ଆଡ଼୍ ତାହେଲେ ଲାଷ୍ଟ ଆଡ଼୍ଟାକୁ କ୍ଲିକ୍ କରିବେ। ଟାସ୍କ 2ରେ ବି ଲାଷ୍ଟ ଆଡ଼୍ଟାକୁ କ୍ଲିକ୍ କରିବେ ଆଉ ଟାସ୍କ 3ରେ ବି ଆପଣ ଲାଷ୍ଟ ଆଡ଼୍ଟାକୁ କ୍ଲିକ୍ କରିବେ। କଲେ ସେଇ ପ୍ରକାର ଆଡ଼୍। ତାପରେ ଟାସ୍କ 4, ଟାସ୍କ 5, ଟାସ୍କ 6ରେ, 6 में कोई भी ଆଡ଼୍ କ୍ଲିକ୍ नहीं करो। ମାନେ ଆପଣ ଟାସ୍କ 4, 5 ଆଉ 6ରେ କ୍ଲିକ୍ କରିବେନି, ଖାଲି ଇମ୍ପ୍ରେସନ୍ ଦେଖିବେ ଆଉ କଟ୍ କରିବେ। ଆଉ ଟାସ୍କ 7ରେ କ୍ଲିକ୍ କଲେ ଆପଣଙ୍କର ଏଇ ରୁଲ୍ ରେଗୁଲେସନ୍ରେ ଯଦି ଆପଣ ଚାଲିବେ, 100% ପେମେଣ୍ଟ ଆପଣଙ୍କୁ ମିଳିବ। ଏ ଆପ୍ ସବୁବେଳେ ପାଇଁ ଅଛି, କେବେ ହେଲେ ଫେକ୍ ହେବ ନାହିଁ। ଆଉ ଯେତେବେଳେ ଫେକ୍ ହେବ, ଆପଣଙ୍କୁ ଇନଫର୍ମେସନ୍ ଜଣାଇଦେମି, କାରଣ ଏଇଟା ହେଉଛି ନିଜର ଓନ୍ ଆପ୍ସ। ଆପଣଙ୍କୁ 100% ପଇସା ମିଳିବ। ନଚେତ ଆପଣ ମୋ କମେଣ୍ଟରେ ଲେଖିପାରିବେ, ନହେଲେ ଆପଣ ହ୍ୱାଟ୍ସଅପ୍, ଏଇ ହ୍ୱାଟ୍ସଅପ୍ ନମ୍ବର ନୁହେଁ, ଆପଣଙ୍କର ଏଇଟା ଗୋଟେ ଭୋଡ଼ାଫୋନ୍ ନମ୍ବର ଅଛି। ଆପଣ ଦେଖନ୍ତୁ, ମୋ ହ୍ୱାଟ୍ସଅପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି କଣ୍ଟାକ୍ଟ କରିପାରିବେ। ଆଉ ପ୍ରୋବ୍ଲେମ୍ ହେଲେ ଆପଣ ମୋ ହ୍ୱାଟ୍ସଅପ୍ ନମ୍ବରରେ ହିଁ କଣ୍ଟାକ୍ଟ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟାର୍ଟ କରିବା। ଅର୍ନିଂ କେମିତି ଷ୍ଟାର୍ଟ କରାଯାଏ, କ୍ୟାସ୍ କୁଇନ୍କୁ ଓପନ୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆକୁ କଟ୍ କରିକି ଥରେ ପାସୱାର୍ଡ଼ ମାଗୁଛି। ମୁଁ କ'ଣ ଦେଇଥିଲି? ଦେବା 1234। ଦେଖନ୍ତୁ, ମୁଁ ଦେଇଦେଲି, ଲଗ୍ଇନ୍କୁ କ୍ଲିକ୍ କରିଦେଲି। ଆଉ ପାସୱାର୍ଡ଼ ଯଦି ମନେ ରଖିବେ। ୟାର୍ନିଂ ଷ୍ଟାର୍ଟ ନାଉ। ବର୍ତ୍ତମାନ ୟାର୍ନିଂ ଷ୍ଟାର୍ଟ ନାଉ କରିବା। ଦେଖନ୍ତୁ, ବର୍ତ୍ତମାନ ପଳେଇଛି ଟାସ୍କ 1। ଟାସ୍କ 1ରେ ଏଇ ଯେଉଁ କିଛି ଆଡ଼୍ ଆସିବ, ଆଡ଼୍ ଆସିଲା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ। ଟାସ୍କ 1କୁ କେବେ କ୍ଲିକ୍ କରିବେନି। କ୍ଲିକ୍ କଲେ କ'ଣ ହେବ ନା, ଆପଣ ପାଇବେନି ପଇସା। ଆପଣଙ୍କୁ ଏଇ ପ୍ରକାର ସବୁ ଆଡ଼୍ ଆସିଲା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ। ଆଡ଼୍ ଆସିବା ଶେଷ ହେଇସାରିଲା ପରେ ଆପଣ ସିମ୍ପଲ୍ ସେଇ ଆଡ଼୍ଟାକୁ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ କେତେ ମିନିଟ୍ ୱେଟ୍ କରିବେ ନା 20ରୁ 25 ସେକେଣ୍ଡ, ସରି, ମିନିଟ୍ ନୁହେଁ, 20ରୁ 25 ସେକେଣ୍ଡ ଆପଣ ୱେଟ୍ କରିବେ। କିଛି ଦରକାର ନାହିଁ, ମୁଁ ଆପଣଙ୍କୁ 25 ସେକେଣ୍ଡ ୱେଟ୍ କରିକି, 25 ସେକେଣ୍ଡ ହେଇଯାଇଛି। ବର୍ତ୍ତମାନ ଆମେ ସିମ୍ପଲ୍ ଆକୁ ବ୍ୟାକ୍ କରିଦେବା, କଟ୍ କରିଦେବା, କଟ୍ କରିଦେବା। କିଛି ବି ଆଡ଼୍ କ୍ଲିକ୍ କରିବେନି, ଖାଲି ଲାଷ୍ଟ ଆଡ଼କୁ କ୍ଲିକ୍ କରିକି ଆଉ ସବୁ ଆଡ଼କୁ କଟ୍ କରିଦେବେ। ତାପରେ ଦେଖନ୍ତୁ, ପଳେଇ ଆସିଛି ଟାସ୍କ 2କୁ ଯିବା ପାଇଁ ଅପସନ୍ ପଳେଇ ଆସିଛି। ସିମ୍ପଲ୍ ଆପଣ ଟାସ୍କ 2 ହିଁ କ୍ଲିକ୍ କରିଦେବେ। ଦେଖିପାରୁଥିବେ, କିଛି ସମୟ ପରେ ଆମର ପଳେଇ ଆସିଛି ଟାସ୍କ 3, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଦେଖନ୍ତୁ, ଲେଖା ହେଇଛି ଏଠି, ମାନେ ଆପଣ ସେକେଣ୍ଡରେ ସେହିପରି ମୁଁ ଆପଣଙ୍କୁ ବୁଝେଇଥିଲି, ସେହିପରି ଲାଷ୍ଟ ଆଡ଼ରେ କ୍ଲିକ୍ କରିବେ। ଟାସ୍କ 2ରେ ସେହିପରି ଲାଷ୍ଟ ଆଡ଼ରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ କ୍ଲିକ୍ କରିଦେଇଛି। ଆପଣଙ୍କୁ 25 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ, 20ରୁ 25 ସେକେଣ୍ଡ। ମୁଁ 25 ସେକେଣ୍ଡ ୱେଟ୍ କରିଯାଇଛି। ସିମ୍ପଲ୍ ବ୍ୟାକ୍ କରିଦେବେ। ଆଉ ଗୋଟେ କଥା କହିଦେଉଛି ଆପଣଙ୍କୁ, ଯେତେବେଳେ ଟୋଟାଲି ମାନେ ଲାଷ୍ଟ ପର୍ଯ୍ୟନ୍ତ ବ୍ରାଉଜରଟି ଯେତେବେଳେ ଓପନ୍ ହେବ, ଶେଷ ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ। ତାପରେ 25 ସେକେଣ୍ଡ ୱେଟ୍ କରିବା ପରେ ଆପଣ ବ୍ୟାକ୍ କରିବେ। ଯଦି ଆପଣ ଖାଲି କ୍ଲିକ୍ କରିଦେବେ, ବ୍ରାଉଜର ପୁରା ଓପନ୍ ହେବନି, ଆଉ ତାହେଲେ ଆପଣ ହେଇଯିବ। ଆପଣଙ୍କୁ ଆପଣ ସ୍ଲୋରେ ବି କଟ୍ କରିବେ। ଦେଖନ୍ତୁ, କଟ୍ ହେଇଯାଇଛି। ତାପରେ କ'ଣ ହେବ ନା, ଆପଣଙ୍କ ଟାସ୍କ 3 ଦେଖାଉଛି। ଦେଖନ୍ତୁ, ଟାସ୍କ 3 ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ଆପଣଙ୍କ ରୁଲ୍ ରେଗୁଲେସନ୍ ଆପଣଙ୍କୁ ଠିକ୍ସେ ବତାଉଛି। ଆପଣ ଭିଡ଼ିଓକୁ ଆପଣଙ୍କର କିଛି ବି ଯଦି ସ୍କିପ୍ କରିଦେବେ ନା ଭିଡ଼ିଓକୁ, ତାହେଲେ ଆପଣ ଆଉ ଅର୍ନିଂ ମାନେ ଠିକ୍ କଥାଟା ବୁଝିପାରିବେନି କି ଅର୍ନ କରିପାରିବେନି ଏଇ ଆପ୍ସରେ। ଦେଖନ୍ତୁ, ଲାଷ୍ଟ ଆଡ଼୍ ଆସିଗଲା, କ୍ଲିକ୍ କରିଦେବା। ବର୍ତ୍ତମାନ ଲାଷ୍ଟ ଆଡ଼କୁ କ୍ଲିକ୍ କଲା ପରେ 25 ସେକେଣ୍ଡ ୱେଟ୍, ମାନେ ଏଇଟା ପୁରା ଶେଷ ହେଲା ପର୍ଯ୍ୟନ୍ତ, ଏଇ ଯେଉଁ ଯାଉଛି ସର୍ଚ୍ଚିଂ ଅପସନ୍, ଏଇଟା ସିମ୍ପଲ୍ ଶେଷ ହେଲା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ। ଦେଖନ୍ତୁ, ମୋର ଶେଷ ହେଇଯାଇଛି 25 ସେକେଣ୍ଡ। ମୋବାଇଲଟା ଚାର୍ଜ ନଥିଲା, ବସେଇଲି। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ 25 ସେକେଣ୍ଡ ୱେଟ୍ କରିଯାଇଛି ମୁଁ। ବର୍ତ୍ତମାନ କଟ୍ କରିଦେବା, ଆକୁ କଟ୍ କରିଦେବା। କଟ୍ କରିଦେବା, କରିବାନି, କଟ୍ କରିଦେବା, କଟ୍ କରିଦେବା। କଟ୍ କରିସାରିଲା ପରେ ଟାସ୍କ 4 ଅପସନ୍ ଦେଖାଉଛି। ଟାସ୍କ 4 ଆପଣଙ୍କୁ କହିଥିଲି, ଟାସ୍କ 4, 5, 6 ଏ ତିନିଟା ଯାକ ଟୋଟାଲି କ୍ଲିକ୍ ହେବନି। ଖାଲି ଇମ୍ପ୍ରେସନ୍ ଖାଲି ଦେଖି, ମାନେ କ୍ଲିକ୍ କରିବେନି। ମାନେ 4, 5, 6, ଟାସ୍କ 4, ଟାସ୍କ 5, ଟାସ୍କ 6 କିଛି ବି ଆପଣ କ୍ଲିକ୍ କରିବେନି। ଖାଲି ଟାସ୍କ 1ରେ ଯେଉଁ ଆଡ଼୍ ଆସିବ କ୍ଲିକ୍ କରିବେ, ଟାସ୍କ 2ରେ ଯେଉଁ ଆଡ଼୍ ଆସିବ କ୍ଲିକ୍ କରିବେ, ଟାସ୍କ 3ରେ ଯେଉଁ ଆଡ଼୍ ଆସିବ କ୍ଲିକ୍ କରିବେ। ଆଉ ଟାସ୍କ 4, 5, 6 କ୍ଲିକ୍ କରିବେ ନାହିଁ। ଆଉ ସବା ଲାଷ୍ଟ ଆଡ଼୍ ମାନେ ସେଭେନ୍ଥ ଆଡ଼୍ରେ ଆପଣ ସେଭେନ୍ଥ ଟାସ୍କରେ ଯେଉଁ ଆଡ଼୍ ଆସିବ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଲାଷ୍ଟ ଆଡ଼୍ ଆସିଛି, ଆମେ ବ୍ୟାକ୍ କରିଦେବା, କ୍ଲିକ୍ କରିବା ନାହିଁ। କ୍ଲିକ୍ କଲେ ଆମେ ପଇସା ପାଇବା ନାହିଁ। ସରିଲା। ଦେଖନ୍ତୁ, ବର୍ତ୍ତମାନ ସରିଯାଇଛି। ଟାସ୍କ 5 ଆସିଲା। ଟାସ୍କ 5 ବି ସିମ୍ପଲ୍ କ୍ଲିକ୍ କରିଦେବା। ଏମିତି ଆପଣ ଅନଲିମିଟେଡ଼ ଆର୍ନିଂ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆଡ଼୍ ପଳେଇ ଆସିଛି, ଆଡ଼୍ ପଳେଇ ଆସିଛି। ଶେଷ ଆଡ଼୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଶେଷ ଆଡ଼୍ ପଳେଇ ଆସିଛି। ବର୍ତ୍ତମାନ ଦେବା। ଓହୋ, ବର୍ତ୍ତମାନ ଦେଖନ୍ତୁ, ଟାସ୍କ 5 ପଳେଇ ଆସିଛି। ଆପଣଙ୍କୁ କହିଥିଲି 1, 2, 3 କ୍ଲିକ୍ କରିବେ। ତାପରେ ଟାସ୍କ 4 ପଳେଇଛି ଆମର। ଟାସ୍କ 5 ପଳେଇ ଆସିଛି। 5ରେ କିଛି ବି ଆଡ଼୍ କ୍ଲିକ୍ କରିବେ ନାହିଁ, ସବୁ କଟ୍ ହେଇଗଲା। ବର୍ତ୍ତମାନ କଟ୍ ହେଲା ପରେ ଦେଖନ୍ତୁ, ଟାସ୍କ 5 ପଳେଇ ଆସିଲା। ମାନେ ଟାସ୍କ 5 କ୍ଲିକ୍ କରିବେ ମାନେ ଟାସ୍କ 6 ଦେଖେଇବ। ଟାସ୍କ 5, ଟାସ୍କ 5 ଚାଲିଛି ବର୍ତ୍ତମାନ। ଟାସ୍କ 5ରେ କିଛି ବି ଆଡ଼୍ କ୍ଲିକ୍ କରିବେ ନାହିଁ, ସବୁ କଟ୍ କଟ୍। ତାପରେ ସେଇଭଳିଆ ସିମ୍ପଲ୍ ଟାସ୍କ 6କୁ କ୍ଲିକ୍ କରିବେ। ବର୍ତ୍ତମାନ ଟାସ୍କ 6 ପଳେଇ ଆଇଲା। କ୍ଲିକ୍ କଲା ମାନେ ଆପଣ କିଛି ବି ଆଡ଼କୁ କ୍ଲିକ୍, ଆଡ଼ ଶେଷ ଆଡ଼ ପଳେଇ ଆଇଲା। ଦେଖନ୍ତୁ, ଟାସ୍କ 7 ପଳେଇ ଆଇଲା। ବର୍ତ୍ତମାନ କ୍ଲିକ୍ କରିବାର ସମୟ ପଳେଇ ଆଇଲା। ଦେଖନ୍ତୁ, ଲେଖା ହେଇଛି किसी भी विज्ञापन में କ୍ଲିକ୍ କରେ, 45 ସେକେଣ୍ଡ ୱେଟ୍ କର। ଆପଣ 25 ସେକେଣ୍ଡ ୱେଟ୍ କରିବେ, ହେଇଯିବ। ଲାଷ୍ଟ ଆଡ଼ ପଳେଇ ଆଇଲା। ଲାଷ୍ଟ ଆଡ଼କୁ କ୍ଲିକ୍ କରିଦେବା ବର୍ତ୍ତମାନ। ସେଇଭଳିଆ 25 ସେକେଣ୍ଡ ୱେଟ୍ କରିବେ। ସେକେଣ୍ଡ ୱେଟ୍ କରି ଆପଣ ଦେଖନ୍ତୁ, ବର୍ତ୍ତମାନ ମୋର କ୍ଲିକ୍ ହେଇଯାଇଛି। ସରି, ଆଡ଼୍ ଆସିଗଲା। ମୁଁ ବର୍ତ୍ତମାନ ସବୁ ସରିଯାଇଛି। ବର୍ତ୍ତମାନ ଟାସ୍କ 7 ପୁରା ସରିଯାଇଛି। ଆପଣ ଯଦି କ୍ଲିକ୍ କରିକି ମାନେ ନ ରହିବେ ବାଲା ଅପସନ୍ଟା ଆସିବ ନାହିଁ, ଆଡ଼୍ ପଏଣ୍ଟ ଅପସନ୍। ତେଣୁକରି ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ ଲାଷ୍ଟ ଆଡ଼୍ରେ। ଆଉ ସେଥିରେ ବି ଯାହା ଯାହା ରୁଲ୍ ରେଗୁଲେସନ୍ କହିଲି ସବୁ।
ଫିନିଶ୍ ଟାସ୍କ, ଫିନିଶ୍ ଟାସ୍କ ଏଇ ଅପସନ୍ଟା ଆପଣ ଲାଷ୍ଟ ଇଏରେ କ୍ଲିକ୍ କରିକି କିଛି ସମୟ ରହିବେ, ତାପରେ ଆସିଯିବ। ଆଡ଼୍ ପଏଣ୍ଟ ଆସିଗଲା। ବର୍ତ୍ତମାନ ଆଡ଼୍ ଟୁ ପଏଣ୍ଟ ମାରିଦେଲେ। ମାରିସାରିଲା ପରେ ଦେଖିପାରିଲେ 100 ପଏଣ୍ଟ ବର୍ତ୍ତମାନ ହେଇଗଲା। ହେଇଗଲା ପରେ ଆପଣ ରିଡ଼ିମ୍ ଆକୁ କେମିତି କରିବେ? ମାନେ ରିଡ଼ିମ୍ କରିବା ପାଇଁ ଦେଖନ୍ତୁ ଲେଖା ହେଇଛି, ଆଡ଼୍ ଆଇଲା, କଟ୍ କରିଦେବା। ରିଡ଼ିମ୍ କରିବା ପାଇଁ ଏବଭ୍ 1000, ଆପଣଙ୍କର ବର୍ତ୍ତମାନ ଗୋଟେ ଟାସ୍କରେ 100 ପଏଣ୍ଟ ହେଇଯାଇଛି। ଦେଖନ୍ତୁ, ଆପଣ ଗୋଟେ କମ୍ପ୍ଲିଟ୍ କଲା ପରେ ଆପଣଙ୍କ 100% 100 ପଏଣ୍ଟ ହେଇଯାଇଛି। ଆପଣ 1000 ପଏଣ୍ଟ ହେଲେ ଆପଣ 10 ଟଙ୍କା ପାଇବେ। ଆପଣ ଏଇଠି ସିମ୍ପଲ୍ 1000 ପଏଣ୍ଟ ଯେତେବେଳେ ହେଇଯିବ, ଆପଣ 1000 ହିଁ ଲେଖିଦେବେ। 1000 ଲେଖିଦେଇକି ଆପଣ ସବମିଟ୍ ବଟନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପେଟିଏମ୍ ନମ୍ବରରେ ରେଜିଷ୍ଟ୍ରେସନ୍ କରିଥିବେ, ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ପୂର୍ବରୁ ଯାହା ବି ହେଇଥିଲା ସବୁ, ଆପଣ ଯେଉଁ ପେଟିଏମ୍ ନମ୍ବର ରେଜିଷ୍ଟ୍ରେସନ୍ କରିଥିବେ, ସେଇ ପେଟିଏମ୍ ନମ୍ବରକୁ ହିଁ, ମାନେ ସେଇ ନମ୍ବରକୁ ହିଁ ଆପଣଙ୍କର ବାଲାନ୍ସଟି, ମାନେ 10 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ। ଆପଣଙ୍କୁ କହିଥିଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ଦେଖିବେ, ନହେଲେ ଆପଣ କିଛି ଜାଣିପାରିବେ ନାହିଁ। ତେଣୁକରି ଏଇ ଯେଉଁ ପଏଣ୍ଟଟା ଆପଣଙ୍କୁ କହିଲି, 1000 ପଏଣ୍ଟ ହେଲେ ଯେଉଁ ପେଟିଏମ୍ ନମ୍ବରରେ ରେଜିଷ୍ଟ୍ରେସନ୍ ହେଇଥିବ ଏ ଆପ୍ସଟି, ସେଇ ନମ୍ବରକୁ ହିଁ ପଳେଇବ। ଏଇଟା ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିନଥାନ୍ତେ, ମୁଁ ଫାଷ୍ଟ ଯେଉଁ ଭଳିଆ କହିଥିଲି ଆପଣଙ୍କୁ, ଆପଣ ମାନେ ଟୋଟାଲି ଅଲଗା ନମ୍ବର ରେଜିଷ୍ଟ୍ରେସନ୍ କରିଦେଇଥାନ୍ତେ ଆଉ ପସେଇ ଦେଇଥାନ୍ତେ, ସେଥିରେ ପେଟିଏମ୍ ନଥାନ୍ତା। ଆପଣ କହିଥାନ୍ତେ ନା ମୋ ପେଟିଏମ୍ ନମ୍ବରକୁ ଆସୁନି, ଇଏ ଏମିତି ହେନଟେନ୍ କହିଥାନ୍ତେ କି ଆପଣ ପରେ ଦେଖିଥାନ୍ତେ। ଆପଣ ତ ନିଜେ ଜାଣିପାରିବେ, ଆପ୍ସଟାକୁ ଇନଷ୍ଟଲ୍ କଲେ ନିଜ ପେଟିଏମ୍ ନମ୍ବରକୁ ହିଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏ ଆପ୍ସରେ। ତେଣୁକରି ଭିଡ଼ିଓକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାର ବି ଭିଡ଼ିଓ ଦେଖୁଛନ୍ତି ଦେଖନ୍ତୁ, ସବୁ ସମ୍ପୂର୍ଣ୍ଣ ରୂପେ ଜେନୁଇନ୍ ଆପ୍ସ ଆଉ ଏଇଟା ନିଜର ଓନ୍ ଆପ୍ସ। ମୋ ଫ୍ରେଣ୍ଡ ଆଉ ମୁଁ ସବୁ ଆପଣଙ୍କୁ ମିଶିକି ତିଆରି କରିଛୁ ଆପଣଙ୍କ ପାଇଁ କେବଳ ୟାର୍ନିଂ ଆପ୍ସ। ଆଉ ଆପଣ 100% ପେମେଣ୍ଟ ପାଇବେ, ଦେଖେଇବାର ନାହିଁ। ଯଦି ଆପଣ କହୁଛନ୍ତି, କମେଣ୍ଟରେ ଲେଖନ୍ତୁ, ମୁଁ ଆ ପର ଭିଡ଼ିଓଟା ଆପଣଙ୍କ ପାଇଁ ପେମେଣ୍ଟ ପ୍ରୁଫ୍ ଏ ଭିଡ଼ିଓରେ ନେଇ ଆସିବି। ଯେହେତୁ ଏଇଟା ଓନ୍ ଆପ୍, ଆପଣଙ୍କୁ ମୁଁ ନିଜେ ପଇସା ଦେବି ଯଦି ଆପଣ ରୁଲ୍ ରେଗୁଲେସନ୍ ଅନୁସାରେ କାମ କରିବେ। ଆଉ ମୋ ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ଅଛି, ଆପଣ ଯାଇକି ମୋତେ କଣ୍ଟାକ୍ଟ କରିପାରିବେ। ଆଉ ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ରୁଲ୍ ରେଗୁଲେସନ୍ ଯଦି ଆପଣ ଚାଲିଥିବେ, ଆମ ଡାସବୋର୍ଡ଼ରେ ଆମେ ଦେଖିବୁ ଆପଣ ଠିକ୍ଠାକ୍ କାମ କରିଛନ୍ତି, ତାହେଲେ ଆପଣଙ୍କୁ ପଇସା ଦେବୁ। ଠିକ୍ ଅଛି, ଏତିକି ଥିଲା। ଆଉ ସବୁବେଳେ ଭଲ ଭଲ ୟାର୍ନିଂ ଆପ୍ସ ଆପଣଙ୍କ ପାଇଁ ନେଇ ଆସିବି, ପ୍ଲସ୍ ଆପଣଙ୍କ ପାଇଁ ଭଲ ଭଲ ଅଫର୍, ରିଚାର୍ଜ ସବୁ ଅଲ୍ ଲିମିଟେଡ଼୍। ଯାହା ବି ଟେକ୍ନିକାଲ୍ ଭିଡ଼ିଓ ଆସିବ, ଆପଣଙ୍କୁ ମୁଁ ଆଗେ ଆଣିକି ପହଞ୍ଚାଇବି। ଆଉ ଏଇ ଭିଡ଼ିଓ ପାଇଁ ମୁଁ ଚାହୁଁଛି ମାତ୍ର 10ଟି ଲାଇକ୍। ଯେହେତୁ ଏ ନ୍ୟୁ ଚ୍ୟାନେଲ୍, କମ୍ ସବସ୍କ୍ରାଇବର ଅଛନ୍ତି। କମେଣ୍ଟ ଆପଣ ଯାହା ବି ଲେଖିପାରିବେ, ଯାହା ପ୍ରୋବ୍ଲେମ୍ ଅଛି, ଯାହା ଭଲ ଲାଗିଲା ଭିଡ଼ିଓ, ସବୁ ଲେଖିପାରିବେ। ଆଜି ପାଇଁ ଏତିକି। ଏନ୍ଟିଆର୍ ଟେକ୍ନିକାଲ୍ ଚ୍ୟାନେଲରେ ଏଇ ଏତିକି ଭିଡ଼ିଓ। ଆ ପର ଭିଡ଼ିଓ କ'ଣ ଆସିବ ଆପଣ ଦେଖିବେ ଆଗ ଭିଡ଼ିଓ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।